ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯାହାକି ଆପଣମାନଙ୍କର ଗୋଟିଏ ପ୍ରଶ୍ନ ରହୁଛି ସମସ୍ତଙ୍କର ଯେ ସାର୍, ଦୟାକରି କୁହନ୍ତୁ, ପ୍ରକୃତରେ ଯେଉଁ SSD ବା ଯେଉଁ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନିଯୁକ୍ତି ଆସିଥିଲା ବିଭିନ୍ନ ଜିଲ୍ଲା ପାଇଁ, ତା'ର ପରୀକ୍ଷା କେବେ ହେବ, ପ୍ରତି ଜିଲ୍ଲାରେ ସମାନ ସମୟରେ ପରୀକ୍ଷା ହେବ ନା ହେବନି ଏବଂ ପରୀକ୍ଷାର ପ୍ୟାଟର୍ନ କ'ଣ ରହିବ, କେମିତି ପରୀକ୍ଷା ହେବ, କେଉଁ ସମୟରେ ପରୀକ୍ଷା ହେବ ଏବଂ ସବୁ ଜିଲ୍ଲାରେ ଗୋଟିଏ ଦିନରେ ପରୀକ୍ଷା ହେବ ନା ଭିନ୍ନ ଭିନ୍ନ ଦିନ ପରୀକ୍ଷା ହେବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଦେଖନ୍ତୁ, ଯାହାକି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଆପଣମାନଙ୍କୁ ସବୁବେଳେ କିଛି ନୂଆ ନୂଆ ତଥ୍ୟ ଏବଂ କିଛି ଇନୋଭେଟିଭ୍ ତଥ୍ୟ, ଆପଣଙ୍କୁ ଦରକାରୀ ଥିଲା ଭଳିଆ ତଥ୍ୟ ସବୁବେଳେ ଆମେ ଦେଇ ଆସିଛୁ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଆମର ଚ୍ୟାନେଲଟି ଭଲ ଲାଗୁଛି। ଯଦି ଭଲ ଲାଗୁଥାଏ, ହୃଦୟରୁ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ବନ୍ଧୁମାନେ ଅନ୍ କରନ୍ତୁ, କାରଣ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବି ଆମେ ନୂଆ ଭିଡ଼ିଓ ନେଇ ଆସିବା, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଆଉ ସମୟ ନଷ୍ଟ ନକରି ସଂକ୍ଷେପରେ ଆମେ ଆଜି ଆଲୋଚନା କରିନେବା। ଦେଖନ୍ତୁ, ମୁଁ ନିଜେ, ଆପଣ ଦେଖିପାରୁଥିବେ, ଯାହାକି ବାଲେଶ୍ୱର ଜିଲ୍ଲାର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ମୁଁ ଯାଇଥିଲି ଏବଂ ସେଠି ପିଲାମାନଙ୍କର ଭିଡ଼ ଏହା ମୁଁ ଦେଖାଉଛି। ଆପଣଙ୍କର 27 ତାରିଖର ଆପଣଙ୍କର ଭିଡ଼ ଦେଖାଉଛି। ତ ପିଲାମାନେ 27 ତାରିଖ ଦିନ ମଧ୍ୟ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ସମସ୍ତେ ଆପଣଙ୍କର ସର୍ଭିସ୍ ପାଇଁ ରେଜିଷ୍ଟ୍ରେସନ୍ ନମ୍ବର ଆଣୁଛନ୍ତି ଏବଂ ତାପରେ ସେମାନେ ପୋଷ୍ଟ ଅଫିସରେ ଯାଇ ଯେଉଁ SC ST department ପାଇଁ ଯେଉଁ ପଦବୀ ବାହାରିଥିଲା ଆପ୍ଲାଏ କରୁଛନ୍ତି ଏବଂ DWO ଡିପାର୍ଟମେଣ୍ଟକୁ ଯାଇ ମୁଁ ମଧ୍ୟ ବୁଝିଛି। ଆପଣମାନେ ଜାଣିଥିବେ, ଆପଣମାନେ ଯେଉଁ ଚାକିରି ପାଇଁ ଯେଉଁ ଆବେଦନ କରୁଛନ୍ତି, ତାହା ଆଜ୍ଞା ଆପଣମାନଙ୍କର WDO department, ଅର୍ଥାତ୍ ଆପଣଙ୍କର ଯାହାକି DWO department, district welfare ଅଫିସରଙ୍କ ଅଣ୍ଡରରେ ଯାଉଛି, ଯାହାକି ପରୀକ୍ଷା କଣ୍ଡକ୍ଟ କରିବେ ବା କ୍ୱଶ୍ଚେନ୍ ପ୍ୟାଟର୍ନ ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ବା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଧୀନରେ କ୍ୱଶ୍ଚେନ୍ ତିଆରି ହେବ। କିନ୍ତୁ ରିକ୍ରୁଟମେଣ୍ଟ ବଡିରେ ନିଜେ ରହିବେ କଲେକ୍ଟର ବା ପ୍ରତି ଜିଲ୍ଲାର ଜିଲ୍ଲାପାଳ ହିଁ ଚାକିରି ପ୍ରୋଭାଇଡ଼ କରିବେ। ତେବେ ଯଦି ଆମେ ପରୀକ୍ଷା କଥା ଆଲୋଚନା କରିବା, ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ ନିଜେ DWO ଡିପାର୍ଟମେଣ୍ଟର ଜଣେ ଅଫିସରଙ୍କ ମୁଁ ଯାଇଥିଲି, ଆପଣଙ୍କୁ ଫଟୋ ମଧ୍ୟ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏକ୍ସଚେଞ୍ଜ ଅଫିସ ପରେ ମୁଁ ଯାଇଥିଲି ଆପଣଙ୍କର DWO ଡିପାର୍ଟମେଣ୍ଟରେ। ଯାହା କହିବା କଥା, ବର୍ତ୍ତମାନ ସୁଦ୍ଧା କୌଣସି ବି ନିଷ୍ପତ୍ତି ନିଆଯାଇ ନାହିଁ ଯେ କେମିତି ପରୀକ୍ଷା ହେବ, କ'ଣ ହେବ। କିନ୍ତୁ ସେମାନଙ୍କର କହିବା କଥା ଯେ ସିଟି ଲେବୁଲରେ ଯାହା ବି ପେଡ଼ାଗୋଜି ଅଛି, ସେଥିରୁ କ୍ୱଶ୍ଚେନ୍ ଆସିବ ଏବଂ ନର୍ମାଲ ଯେମିତି କମ୍ପିଟେଟିଭ୍ ଏକ୍ଜାମରେ କ୍ୱଶ୍ଚେନ୍ ଆସେ, ସେମିତି ହିଁ କ୍ୱଶ୍ଚେନ୍ ଆସିବ। ତେବେ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ସେମାନେ ମଧ୍ୟ କୌଣସି ପ୍ରିପେୟାର ହେଇନାହାନ୍ତି ଯେ କେବେ ପରୀକ୍ଷା କରିବେ ବା କ'ଣ ହେବ। କିନ୍ତୁ ଯେତେବେଳେ ବି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବା ଯେତେବେଳେ ବି ଆପଣଙ୍କର ପରୀକ୍ଷା ରିଗାର୍ଡ଼ିଂ ଯେକୌଣସି ଇନଫର୍ମେସନ୍ ମୁଁ ପାଇବି, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଜଣାଇଦେବି। ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଅଛି ଯେ ପ୍ରତି ଜିଲ୍ଲାରେ ସମାନ ପରୀକ୍ଷା ହେବ, ଗୋଟିଏ ଦିନରେ ପରୀକ୍ଷା ହେବ, ଗୋଟିଏ ସମୟରେ ପରୀକ୍ଷା ହେବ ନା ଭିନ୍ନ ଭିନ୍ନ ସମୟରେ ପରୀକ୍ଷା ହେବ? ତେବେ ଦେଖନ୍ତୁ, ସେ କଥା ମଧ୍ୟ କୌଣସି ଇନଫର୍ମେସନ୍ ଟିଲ୍ ନାଉ ଆମ ପାଖରେ ନାହିଁ। ତାପରେ ବି ବନ୍ଧୁମାନେ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଯେହେତୁ ଭିନ୍ନ ଭିନ୍ନ ଡେଟ୍ରେ ଆପଣଙ୍କର ପବ୍ଲିଶ ହେଇଥିଲା ଆପଣଙ୍କର ନୋଟିଫିକେସନ୍ ଗୁଡ଼ିକ, ତେଣୁ ଯାହା ଲାଗୁଛି ଯେ ଅନ୍ୟ ଜିଲ୍ଲା ଏବଂ ପ୍ରତି ଜିଲ୍ଲାରେ ଭିନ୍ନ ଭିନ୍ନ ଦିନ ପରୀକ୍ଷା, ରିଟିନ୍ ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ତେବେ ଯାହା ବି ଏହା ରିଗାର୍ଡ଼ିଂ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇବି ଯେତେବେଳେ ନୋଟିଫିକେସନ୍ ଆସିବ। ତଥାପି ମୁଁ ଯେତେ ଜୋର ସମ୍ଭବ I will try my level best to collect data regarding this matter. When I can get this data, I must have to provide information. ତେଣୁ ଆପଣମାନେ ମୋ ସହିତ ଯୋଡ଼ି ହୋଇଥାନ୍ତୁ। ଯେତେବେଳେ ବି ମୁଁ କୌଣସି ବି ଇନଫର୍ମେସନ୍ ପାଉଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ରୂପରେ ଜଣାଇଦେବି। ତାପରେ ଆଉ 2-3 ଦିନ ଆପଣମାନେ ଅପେକ୍ଷା କରନ୍ତୁ, କାରଣ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ମୁଁ ଇନଫର୍ମେସନ୍ କଲେକ୍ଟ କରି ଚାଲିଛି। ଆଜି ମଧ୍ୟ ମୁଁ ଯାଇଛି ଏବଂ ଇନଫର୍ମେସନ୍ ଯାହା ନେଇଛି, ଆଜି ଆପଣମାନେ ଯଦି ବାଲେଶ୍ୱରର ଯାହାକି ଡିଷ୍ଟ୍ରିକ୍ଟ ଯଦି ହେଡ଼୍ ପୋଷ୍ଟ ଅଫିସ୍ କଥା ଦେଖିବେ, ସେଠି ବହୁତ ପିଲା ଆଜି ଆବେଦନ କରୁଥିଲେ। ମୁଁ ଆପଣମାନଙ୍କୁ ଆଉ 2 ଦିନ ପରେ ଜଣାଇଦେବି ଯେ ପ୍ରତି ଜିଲ୍ଲାରେ ପାଖାପାଖି କେତେ ପିଲା ଆବେଦନ କରିଛନ୍ତି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ଆଉ 2 ଦିନ ପରେ ପୁରା କ୍ଲିଅର ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେଇଦେବି। ତେଣୁ ବାରମ୍ବାର ଯେଉଁ କମେଣ୍ଟ ଆସୁଥିଲା ଯେ ସାର୍, ପରୀକ୍ଷା କେମିତି ହେବ?
ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ତେଣୁ ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ। ଯିଏ ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।